କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ଫୁଡ୍ ପଏଜନିଂରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏଥିସହିତ ଖାଦ୍ୟ ଓ ପାନୀୟ ନମୁନା ଫୁଡ୍ ସେଫ୍ଟି ଏଜେନ୍ସିକୁ ପରୀକ୍ଷା ପାଇଁ ପଠାଯାଇଛି। 72 ଘଣ୍ଟାରେ ରିପୋର୍ଟ ବି ଆସିଯିବ। ବ୍ରହ୍ମପୁର ମେଡିକାଲରେ 6 ଜଣଙ୍କର ଏବେ ଚିକିତ୍ସା ଚାଲିଛି।
6 ଜଣ ଯେଉଁଟା ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି, କେଉଁଠି ବ୍ରହ୍ମପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଦ୍ୱିତୀୟ ଜିନିଷ ହେଲା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଫୁଡ୍ ପଏଜନିଂର ଫିଚର ମିଳୁଛି, କିନ୍ତୁ ତାକୁ ଆମେ କନଫର୍ମ କରିବାକୁ ଗଲେ ଆମର ଯେଉଁ ସେମାନଙ୍କର ଫୁଡ୍ ସାମ୍ପଲ୍ ଯେଉଁଟା ସେମାନେ କନଜ୍ୟୁମ୍ କରିଥିଲେ ଆଉ ଯାହା ସେମାନେ ୱାଟର ସୋର୍ସ ୟୁଜ୍ କରୁଛନ୍ତି, ସେଟାରେ ଆମର ଟେଷ୍ଟିଂ ପାଇଁ ପଠାଯାଇଛି। ତ ଟେଷ୍ଟିଂ ଆସିଲା ପରେ ହିଁ ଆମେ କହିପାରିବା ଯେ କାରଣଟା କ'ଣ। ଟେଷ୍ଟିଂ କରିବେ ଆମର ଯେଉଁ ଟେଷ୍ଟିଂ ଏଜେନ୍ସି ଅଛନ୍ତି, ଫୁଡ୍ ସେଫ୍ଟିରେ ଅଛନ୍ତି, ଆମର ଲାବୋରେଟୋରୀ ଅଛି, ଲାବୋରେଟୋରୀରେ ଟେଷ୍ଟିଂ ହେବ। ଆମକୁ ଲାଗୁଛି ପ୍ରଥମେ ଯେହେତୁ ସେମାନେ ଖାଇଛନ୍ତି, ଗୋଟେ ପାର୍ଟିକୁଲାର ସୋର୍ସ ମିଳିଛି, ହେଇଥାଇପାରେ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ କନଫର୍ମ ନ ହେଇଛେ ଟେଷ୍ଟିଂ ଦ୍ୱାରା, ଆମେ କହିବାଟା ଭୁଲ ହେବ।
ସେପଟେ ଆମ୍ବ ଟାକୁଆ ଖାଇ ଦୁଇ ମୃତ୍ୟୁ ଘଟଣାରେ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଗାଁରେ ପହଞ୍ଚି ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ। ମୃତ ପରିବାର ଲୋକଙ୍କ ଖାଦ୍ୟର ନମୁନା ସଂଗ୍ରହ କରାଯିବା ସହିତ ସେଠାକାର ସ୍ଥିତି ପରଖିଛି। ଏବେ ବି 6 ଗୁରୁତର ଏମ୍କେସିଜିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକ ଗଦାପୁର ପଞ୍ଚାୟତରୁ ଗତକାଲି ଆସିଥିଲା ଏ ଅଭାବନୀୟ ଖବର। ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗାଁର କିଛି ମହିଳା ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। କାହିଁକି ଆମ୍ବ ଟାକୁଆ ଖାଇଲେ ସେ ନେଇ ତଦନ୍ତ କରୁଛି ପ୍ରଶାସନ। ଏ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଛନ୍ତି କି ଫୁଡ୍ ପଏଜନିଂରୁ ହେଇଥାଇପାରେ। ନମୁନା ସଂଗ୍ରହ କରାଯାଇଛି, ଟେଷ୍ଟ କରାଯିବ, ରିପୋର୍ଟ ଆସିଲେ ଜଣାପଡ଼ିବ। ଏବେ ବି 6 ଜଣ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ। ଚିକିତ୍ସା ଜାରି ରହିଛି ଏବଂ ଜିଲ୍ଲା ପ୍ରଶାସନ ଏକ ଟିମ୍ ପଠାଇ ତଦନ୍ତ କରୁଛି କି କାହିଁକି ଏ ମହିଳାମାନେ ଆମ୍ବ ଟାକୁଆ ଖାଇଲେ, କାରଣ ଆମ୍ବ ଟାକୁଆ ଖାଇବାକୁ ନେଇକି ଏବେ ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ରହିଛି। ବାସ୍ତବରେ ଦାରିଦ୍ରତା, କ୍ଷୁଧା ନା କ'ଣ ପାଇଁ ଖାଇଲେ ଆମ୍ବ ଟାକୁଆ? ସେପଟେ ଫୁଡ୍ ପଏଜନିଂ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, 6 ଜଣ ଏବେ ବି ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଏ ଘଟଣାରେ ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଗୋଟିଏ ଟିମ୍ ପଠାଯାଇଛି ଗାଁକୁ ଯାଞ୍ଚ କରିବା ପାଇଁ କି କାହିଁକି ଖାଇଲେ ଆମ୍ବ ଟାକୁଆ। ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ବି ଯାଇକି ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ରିପୋର୍ଟ କିଛି ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ ସୁଶ୍ରୀ, ଘଟଣା ଘଟିବା ପରେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ ଏହାକୁ ଅତି ଗୁରୁତର ସହିତ ନେଇଥିଲେ ଏବଂ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟାଳୟରୁ ଏକ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚାଇଥିଲେ ଏବଂ ଯୋଉ କୁହାଯାଉଛି ଖାଦ୍ୟ ପ୍ରକ୍ରିୟାକରଣ ସମ୍ପର୍କରେ ଜାଣିଥିବା ଏକ ଫୁଡ ସିକ୍ୟୁରିଟି ଟିମ୍କୁ ମଧ୍ୟ ସେଇ ଅଞ୍ଚଳକୁ ପଠାଯାଇଥିଲା ଏବଂ ଯୋଉ କୁହାଯାଉଛି ଯୋଉ ଆମ୍ବ ଟାକୁଆରେ ସେମାନେ ଗୁଣ୍ଡ କରି ଯୋଉ ଖାଇଥିଲେ, ଛତୁଆ କରି ଖାଇଥିଲେ, ସେଇ ଛତୁଆର ନମୁନା ମଧ୍ୟ ସଂଗ୍ରହ କରାଯାଇଛି ଗତକାଲି ଏବଂ ତାର ନମୁନା ସଂଗ୍ରହ ପରେ ଭୁବନେଶ୍ୱରକୁ ପଠାଯାଇଥିବା ଯାହା ଜଣାପଡିଛି। ସେଇ ନମୁନା ସଂଗ୍ରହ ପରେ ଏବଂ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ତାଙ୍କର ଅନ୍ୟ କୌଣସି ଲୋକ ଅସ୍ୱସ୍ଥକର ଅଛି କି ବୋଲି ମଧ୍ୟ ଯାଞ୍ଚ କରିଛି ଏବଂ ଯୋଉ କୁହାଯାଉଛି ଯେ ବ୍ରହ୍ମପୁରରେ 6 ଜଣ ମହିଳା ଏବେ ବି ଚିକିତ୍ସାଧୀନ ଅଛନ୍ତି। କନ୍ଧମାଳ ଜିଲ୍ଲାପାଳ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ କଥା ହୋଇ ତାର ସମସ୍ତ କିଭଳି ଭାବରେ ଶୀଘ୍ର ସୁସ୍ଥ ହେବେ ଏବଂ ସେମାନଙ୍କୁ କିଭଳି ଭାବରେ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ ଏବଂ ସୁସ୍ଥ ହୋଇ କିଭଳି ଘରକୁ ଫେରିବେ ସେ ନେଇ ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସୁଶ୍ରୀ।
ଧନ୍ୟବାଦ ସନ୍ତୋଷ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଯାହା କହୁଥିଲେ ସନ୍ତୋଷ କି ଜିଲ୍ଲାପାଳ ଏହାକୁ ଗୁରୁତର ସହିତ ନେଇଛନ୍ତି, ରାଜ୍ୟ ସରକାର ବି ଗୁରୁତର ସହିତ ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହୁଛି କି ରିପୋର୍ଟ ଆସିଛି, ଯାଞ୍ଚ ପରେ ଜଣାପଡ଼ିବ ଫୁଡ୍ ପଏଜନିଂ ପାଇଁ ହେଇଥାଇପାରେ। ସେପଟେ ଏ ଘଟଣାରେ ଏବେ ବି 6 ଜଣଙ୍କର ଚିକିତ୍ସା ଜାରି ରହିଛି।